Morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ନମ୍ବର 8କୁ ଦେଖ। କେଉଁ ଗାଁର ଲୋକ ସଂଖ୍ୟା କେତେ? ପିଲାମାନେ ଦେଖ, ଏଠି ପାଞ୍ଚଟି ଗାଁ ଅଛି। ଗାଁର ଗୁଡ଼ିକର ମଝାରେ ମହାମିତ୍ରପୁର ଅଛି, ଆଉ ତା ଚାରିପଟେ ଆଉ ଚାରୋଟି ଗାଁ ଅଛି। ଗୋଟିଏ ହେଲା ଫକୀରପୁର, ଗୋଟିଏ ହରିପୁର, ଗୋଟିଏ ରତନପୁର, ଆଉ ଗୋଟିଏ ବୀରବରପୁର। ଆମକୁ ମହାମିତ୍ରପୁର ଗାଁରେ କେତେ ଲୋକ ରହୁଛନ୍ତି ଆମକୁ ଲେଖାଯାଇଛି। ଦେଖ, ମହାମିତ୍ରପୁରରେ 3284 ଜଣ ଲୋକ ରହନ୍ତି। ତାହେଲେ ଆମେ ଆଉ କେଉଁ କେଉଁ ଗାଁରେ କେତେ କେତେ ଲୋକ ରହୁଛନ୍ତି ତାହା ଆମେ ଦେଖିବା। କେଉଁ ଗାଁର ଲୋକ ସଂଖ୍ୟା କେତେ, ଆସ ଲେଖିବା। ତାହେଲେ ଦେଖ, କ ନମ୍ବରକୁ ଦେଖ। ମହାମିତ୍ରପୁର ଠାରୁ, ଏଟା ହେଲା ମହାମିତ୍ରପୁର, ମହାମିତ୍ରପୁର ଠାରୁ ଫକୀରପୁରରେ 385 ଜଣ ଅଧିକ ରହନ୍ତି। ତାହେଲେ ଫକୀରପୁରର ଲୋକ ସଂଖ୍ୟା କେତେ ପିଲାଏ? ଏଇ ଫକୀରପୁରରେ ମହାମିତ୍ରପୁର ଠାରୁ 385 ଜଣ ଅଧିକ ଲୋକ ରହୁଛନ୍ତି। ତାହେଲେ ଆମେ 385 ମିଶେଇବା। 385 ଆମେ ମିଶେଇ ଫକୀରପୁରରେ ଆମେ ଲେଖିବା। ହେଲା ପିଲାଏ, 4 5 9, 8 8 16, 6 ରଖି 1 ଆସିବ, 3 2 5 1 6, 3କୁ 3, 3669 ଜଣ ଫକୀରପୁରରେ ରହନ୍ତି। ତାହେଲେ ଫକୀରପୁରରେ କେତେ ରହନ୍ତି? 3669 ଜଣ ଫକୀରପୁରରେ ରହୁଛନ୍ତି। ହେଲା, ତାପରେ ଆମେ ଆଉ ଗୋଟିଏ ଦେଖିବା, ହରିପୁରରେ କେତେ ରହୁଛନ୍ତି? ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ଲୋକ ବାସ କରୁଛନ୍ତି। ତାପରେ ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ବାସ କରୁଛନ୍ତି। ତାହେଲେ ହରିପୁରର ଲୋକ ସଂଖ୍ୟା ଆମେ କରିବା। ଫକୀରପୁରରେ 3669, ଫକୀରପୁରରେ 3669ରୁ 285 ଆମେ ମିଶେଇ ଦେବା, ଯୋଗ କରିବା। 9 5 14, 1 ଆସିଲା, 6 1 7 ଆଉ 8 15, 5 ପୁଣି 1 ଆସିବ, 6 1 7 2 9, 3କୁ 3, 3954 ହରିପୁରର ଲୋକ ସଂଖ୍ୟା ହେଲା ପିଲାଏ। ତାହେଲେ ଆମେ ଦେଖିବା ହରିପୁରର ଲୋକ ସଂଖ୍ୟା କେତେ? 3669ରେ ଆମେ ଯୋଗ କରିବା। 3669 ଯୋଗ 285 ସମାନ କେତେ ହେଲା? 3954। ହରିପୁରରେ 3954 ଜଣ ଲୋକ ରହୁଛନ୍ତି। ହେଲା ପିଲାଏ, ତାପରେ ଆମେ ଦେଖିବା ହରିପୁର ଠାରୁ ବୀରବରପୁରରେ 643 ଜଣ କମ୍ ଲୋକ ବାସ କରନ୍ତି। ବୀରବରପୁରରେ ହରିପୁର ଠାରୁ 643 ଜଣ କମ୍ ଲୋକ ବାସ କରୁଛନ୍ତି। ତାହେଲେ ବୀରବରପୁରରେ କେତେ ଲୋକ ବାସ କରୁଛନ୍ତି? ହରିପୁରରୁ ଆମେ 643 ବିୟୋଗ କରିଦେବା, କମ୍ ଅଛନ୍ତି। 643 ଆମେ ବିୟୋଗ କରିବା। ତାହେଲେ 4ରୁ 3 ଗଲେ, 4ରୁ 3 ଗଲେ କେତେ ହେବ? 1 ହେବ। 9ରୁ 4 ଗଲେ 5, 9ରୁ 6 ଗଲେ 3, 3କୁ 3, 3351 ଜଣ ଲୋକ ବୀରବରପୁରରେ ବାସ କରୁଛନ୍ତି। 3351 ଜଣ ହେଲା ପିଲାଏ। 3351 ଜଣ ଲୋକ ବୀରବରପୁରରେ ବାସ କରୁଛନ୍ତି। 3351 ହେଲା। ତାପରେ ଦେଖ ପିଲାଏ, ଫକୀରପୁର ଓ ହରିପୁରରେ ଯେତେ ଲୋକ ରହନ୍ତି, ରତନପୁରରେ ତାଠାରୁ 854 ଜଣ କମ୍ ଲୋକ ରହନ୍ତି। ତାହେଲେ ରତନପୁରର ଲୋକ ସଂଖ୍ୟା କେତେ? ଫକୀରପୁର ଓ ହରିପୁରରେ ଯେତେ ଲୋକ ରହୁଛନ୍ତି, ଫକୀରପୁର ଆଉ ହରିପୁରର ଲୋକ ସଂଖ୍ୟା ମିଶି ଯେତେ ଲୋକ ହେଉଛନ୍ତି, ରତନପୁରରେ 854 ଜଣ କମ୍ ଲୋକ ହେଉଛନ୍ତି। ତାହେଲେ ଫକୀରପୁର ଆଉ ହରିପୁରର ଲୋକ ସଂଖ୍ୟାକୁ ଆମେ ପ୍ରଥମେ ମିଶେଇବା। ବୁଝିଲେ ପିଲାଏ? ଫକୀରପୁର ଆଉ ହରିପୁର। ଦେଖ, ଫକୀରପୁର ଏଇଟା ଅଛି ଆଉ ହରିପୁରର ଲୋକ ସଂଖ୍ୟା 3994କୁ ଆମେ ପ୍ରଥମେ ମିଶେଇ ଦେବା। 9 4 13, 1 ଆସିଲା, 6 1 7 ଆଉ 9 16, ପୁଣି 1 ଆସିଲା, 7 9 16, ପୁଣି 1 ଆସିଲା, 3 3 6 1 7 ହେଲା। ଫକୀରପୁର ଆଉ ହରିପୁର ମିଶି 7 ହେଲା, 7663 ଲୋକ ହେଲେ। ତାପରେ କେତେ କମ୍ କହିଛି? 854 ଜଣ କମ୍ ହେଲା ପିଲା। ତାହେଲେ ଆମେ 854 ବିୟୋଗ କରିବା, ବିୟୋଗ 854 ଜଣ। 3ରୁ 4 ବଡ଼, 1 ଆସିବ, 13 ହେଲା, 13ରୁ 4 ଗଲେ 9, ଏଠି 5 ରହିଲା, 5ରୁ 5 ଗଲା 0 ହେଲା। ଏଠି 6 ଅଛି, 6ରୁ 8 ବଡ଼, ଏଠୁ ଆସିବ 1 ଆସିବ, 16ରୁ 8 ଗଲେ 8, ଏଠି 6 ରହିଲା, 6809 ଜଣ ରତନପୁରରେ। ବୁଝିଲ ପିଲାଏ? ହରିପୁର, ଫକୀରପୁର ଆଉ ହରିପୁର ମିଶି ଲୋକ ସଂଖ୍ୟା ହେଲେ ଏତିକି, ତାଠାରୁ 854 ଜଣ କମ୍ ହେଲେ, ବିୟୋଗ କଲା, 6809 ଜଣ ଲୋକ ରତନପୁରରେ ହେଲେ, 6809। ତାହେଲେ ରତନପୁରରେ କେତେ ଲୋକ ହେଲେ? 6809 ହେଲା ପିଲାଏ। ଏଇଟା ହେଲା ରତନପୁର ଲୋକ ସଂଖ୍ୟା। ତାହେଲେ ମହାମିତ୍ରପୁରର ଚାରିପଟେ ଥିବା ଚାରୋଟି ଗାଁର ଲୋକ ସଂଖ୍ୟା ଆମେ ଜାଣିଲେ। 6809। ଏଠି ଆମେ ଲେଖିବା 6809 ଜଣ ଲୋକ ରତନପୁର। ତାପରେ ଆମେ ଦେଖିବା କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ ଓ କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍। ଆମେ ଦେଖିଦେବା ସବୁଠାରୁ ଅଧିକ କେତେ ଆମେ ଦେଖିବା ପିଲାଏ।
ସବୁଠାରୁ ଅଧିକ ହେଲା ଦେଖ ରତନପୁର, ହଜାର ଅଙ୍କରେ 6 ଅଛି, ସବୁଠାରୁ ବଡ଼ ଅଛି, ଏଟା ହେଲା ସବୁଠାରୁ ଅଧିକ, ରତନପୁରରେ ଅଧିକ ହେଲେ। ଆଉ ସବୁଠାରୁ କମ୍ କେଉଁଟା ଦେଖିବା? ଏଇଟା 3600ରେ ଅଛି, ଏଇଟା 3300ରେ ଅଛି। ବୀରବରପୁରରେ ସବୁଠାରୁ କମ୍ ଲୋକ ହେଲେ। ହେଲା। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ଏ ନମ୍ବରଟି ଆମେ କଲା। ତାପରେ ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା, ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବ? ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହିତ ସମାନ ହେବ। ଦେଖ, ଫକୀରପୁରରେ 3669 ଲୋକ ଅଛନ୍ତି, କିନ୍ତୁ ବୀରବରପୁରରେ 3351 ଜଣ ଅଛନ୍ତି। ତାହେଲେ ଆମେ ବିୟୋଗ କରିଦେବା, 3351 ବିୟୋଗ କରିବା, 9ରୁ 1 8, 6ରୁ 5 1, 6ରୁ 3 3, 3 3 0, ଏଇଟା 318। ବୁଝିଲେ ପିଲାଏ? ତାହେଲେ 318 ଜଣ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁରର ଲୋକ ସଂଖ୍ୟା ସହିତ ସମାନ ହେବ। ହେଲା ପିଲାଏ? ତାପରେ ଆମେ ଦେଖିବା କମରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମ ଗୁଡ଼ିକର ନାମ ଲେଖ। କମରୁ ବେଶୀ, କମ ଲୋକରୁ ବେଶୀ ବେଶୀ ଲୋକ ସଂଖ୍ୟା ହିସାବରେ ଆମେ ଗ୍ରାମ ଗୁଡ଼ିକର ନାମ କ୍ରମରେ ଲେଖିବା। ହେଲା ପିଲାଏ? ତାହେଲେ ଆମେ କେଉଁ ଗ୍ରାମରେ କେତେ ଲୋକ ଅଛନ୍ତି ଆମେ ଦେଖିବା। କିଏ 1 ନମ୍ବରରେ ହେବ, କିଏ 2 ନମ୍ବର, କିଏ 3 ନମ୍ବର, କିଏ 4 ନମ୍ବର, କିଏ 5 ନମ୍ବର ହେବ, ଆମେ ଲେଖିବା। ତାହେଲେ ଦେଖ ପିଲାଏ, 1 ନମ୍ବର କମରୁ ବେଶୀ କହିଛି ନା ବେଶୀରୁ କମ୍ କହିଛି, ଆମେ ଟିକେ ଦେଖିଦେବା। କମରୁ ବେଶୀ, ତାହେଲେ ସବୁଠାରୁ କମ୍ କିଏ? ଦେଖ, ସବୁଠାରୁ କମ୍ ହେଲା ବୀରବରପୁର। ଆମେ ଏଠି ଲେଖିବା ବୀରବରପୁର, ସବୁଠାରୁ କମ୍ ହେଲା ବୀରବରପୁର। ସବୁଠାରୁ କମ୍ ବୀରବରପୁର। ବୀରବରପୁର ସବୁଠାରୁ କମ୍ ହେଲା। ତାପରେ କିଏ ହେବ? 3669 ଫକୀରପୁର। ତାପରେ ଫକୀରପୁର ହେବ। ତାପରେ ହରିପୁର। ତାପରେ ରତନପୁର। ହେଲା ପିଲାଏ, ସବୁଠାରୁ କମ୍ ବୀରବରପୁର, ତାପରେ ଫକୀରପୁର, ତାପରେ ହରିହରପୁର, ତାପରେ ରତନପୁର। ଏଇ ଚାରୋଟି ଭିତରେ ଆଉ ଏଇ ସବୁଟାକୁ ଆମେ ଦେଖିବା। ଏଟାକୁ ଆମେ ଆଉ ଥରେ କରିବା ପିଲାଏ। ଦେଖ, ଏଟାକୁ ଆମେ ଆଉ ଥରେ କରିବା। ଆମେ ମହାମିତ୍ରପୁରକୁ ଛାଡ଼ି ଦେଇଥିଲେ, ତାହେଲେ ଆମେ ଆଉ ଥରେ କରିବା। ଦେଖ, ସବୁଠାରୁ କମ୍ ହେଲା ମହାମିତ୍ରପୁର, ହେଲା ସବୁଠାରୁ କମ୍।
ଏଇଟା ମଧ୍ୟ ମହାମିତ୍ରପୁର ହେବ। ଏ ମହାମିତ୍ରପୁର ସବୁଠାରୁ କମ୍ ହେବ ପିଲାଏ। ତୁମେ ଦେଖ, ଏଇଟା କମ୍ ହେବ ନାହିଁ। ଏ ମହାମିତ୍ରପୁର ସବୁଠାରୁ କମ୍ ହେବ। ମହାମିତ୍ରପୁର ଇଏ ସବୁଠାରୁ କମ୍ ପିଲାଏ। ହେଲା, ତାହେଲେ ଆମେ ଦେଖିବା, ଏବେ ଆମେ ଦେଖିବା କମ୍ରୁ ବେଶୀ ଲୋକ। ସବୁଠାରୁ କମ୍ ହେଲା ମହାମିତ୍ରପୁର। ତାପରେ ବୀରବରପୁର, ତାପରେ ଫକୀରପୁର, ତାପରେ ହରିପୁର, ତାପରେ ରତନପୁର। ହେଲା ପିଲାଏ, ସବୁଠାରୁ କମ୍ ମହାମିତ୍ରପୁର, ତାପରେ ବୀରବରପୁର, ତାପରେ ଫକୀରପୁର, ତାପରେ ହରିପୁର, ତାପରେ ରତନପୁର। ଠିକ ଅଛି ପିଲାଏ, ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ତାହେଲେ ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ହେଲା, thank you children.